ପୁଣି ଗଣଦୁଷ୍କର୍ମ ଅଭିଯୋଗ। ସମ୍ବଲପୁର ଯୁଯୁମୁରା ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁଯୁମୁରା ଥାନାରେ ଅଭିଯୋଗ ହୋଇଛି। ଏନେଇ ବରିଷ୍ଠ ପୋଲିସ ଅଧିକାରୀ ଜଣାଇଛନ୍ତି। ଏହି ଘଟଣାରେ 5 ଜଣ ସମ୍ପୃକ୍ତ ଥିବାବେଳେ 4 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ଅନ୍ୟ ଜଣେ ଫେରାର ରହିଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପୁଣି ଗଣଦୁଷ୍କର୍ମ ଅଭିଯୋଗ। ସମ୍ବଲପୁର ଏ ଖବର ସାମ୍ନାକୁ ଆସିଛି। ସମ୍ବଲପୁର ଯୁଯୁମୁରା ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁଯୁମୁରା ଥାନାରେ ଅଭିଯୋଗ ହୋଇଛି। ବରିଷ୍ଠ ପୋଲିସ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଏହି ଘଟଣାରେ 5 ଜଣଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। 4 ଜଣଙ୍କୁ ଉଠାଇ ନେଇଛି ପୋଲିସ ଏବଂ ଜଣେ ଏବେ ଫେରାର ରହିଛି। ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର। ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଏବେ ବି ଜାରି ରଖିଛି ଚଢ଼ାଉ। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, କ'ଣ ଇଏ ଘଟଣା, କ'ଣ ଅଭିଯୋଗ ଥାନାରେ ହେଇଛି ଏବଂ ପୋଲିସର ଆକ୍ସନ କ'ଣ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯଦିଓ ନୀରବ ରହିଛି, ଯେହେତୁ ଆମେ ବର୍ତ୍ତମାନ ପୋଲିସର ଉଚ୍ଚ ଅଧିକାରୀମାନଙ୍କ ସହିତ କଥା ହଉଥିଲୁ, ଖୁବ୍ ଶୀଘ୍ର ପୋଲିସ ପ୍ରେସ ରିଲିଜ ଜାରି କରିବ, ଘଟଣା ସମ୍ପର୍କରେ କହିବ। କିନ୍ତୁ ସବୁଠୁ ବଡ ଜିନିଷ ହେଲା ଯେ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନେ ମଧ୍ୟ ନାବାଳକ ଅଛନ୍ତି। ଯୋଉ ନାବାଳିକାଙ୍କୁ ଦୁଷ୍କର୍ମ କରି ତାଙ୍କ ବୟସ ମାତ୍ର 13 ବୋଲି କୁହାଯାଉଛି। ସେ ଯେତେବେଳେ ଜମିକୁ ସ୍ୱଚ୍ଛ କରିବା ପାଇଁ ଯାଇଥିଲେ, ସେତେବେଳେ ପୂର୍ବରୁ ଏମାନେ ଜଗି ରହିଥିଲେ ଆଉ ତାଙ୍କୁ ମାରି ବସି ବଳାତ୍କାର ଧର୍ଷଣ କରିଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଯେହେତୁ ପୋଲିସ ଗତ ରାତିରେ ରେଡ୍ କରିଛି, 4 ଜଣଙ୍କୁ ଅଟକ ରଖିଥିବା କଥା କୁହାଯାଉଛି, ଜଣେ ଫେରାର ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଆଉ କିଛି ସମୟ ପରେ ପୋଲିସ ଯେତେବେଳେ ଅପଡେଟ ଦବ ଯେ ପ୍ରକୃତ ଘଟଣାଟି କଣ ଘଟିଥିଲା, କେବେ ଘଟିଥିଲା ଆଉ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଲା, ଇଏ ହଉଛି ସବୁଠୁ ବଡ ଜିନିଷ। ଅନ୍ୟପଟେ ମୁଖ୍ୟ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଏ ଘଟଣା ଘଟିଲା ପରେ ଯେତେବେଳେ ୱେଷ୍ଟର୍ଣ୍ଣ ଓଡିଶା ଶାନ୍ତି ଥିଲା, ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡିଶା ଧୀରେ ଧୀରେ ଲ ଆଣ୍ଡ ଅର୍ଡର ଦୁର୍ବଳ ହଉଛି କି, ଏ ଗୋଟେ ବଡ ପ୍ରଶ୍ନ ଆସୁଛି। ଆପଣ ଦେଖିଥିବେ ଯେ 2-3 ଦିନ ଭିତରେ ଯୋଉ 4-5ଟି ଘଟଣା ସାମ୍ନାକୁ ଆସୁଛି, ସେ ଘଟଣା ଗୁଡିକ କୋଉଠି ନା କୋଉଠି ସମାଜ ପ୍ରତି ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁକରି ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି କୁହାଯାଏ ତାହା ଭୁଷୁଡୁଛି କି, ଇଏ ହଉଛି ସବୁଠୁ ବଡ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏଇ ଘଟଣାରେ ନାବାଳିକା ଜଣକ ତାଙ୍କ ମାଙ୍କ ସହିତ ଯାଇକି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। 4 ଜଣଙ୍କୁ ଅଟକ ରଖିଥିବା କଥା କୁହାଯାଉଛି। ଯେହେତୁ ପୀଡ଼ିତା ବି ନାବାଳକ ଆଉ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନେ ବି ନାବାଳକ, ତ ତେଣୁ ପୋଲିସ କାହାରି ନାଁ କିମ୍ବା ଗାଁ କୋଉ ଜାଗାରେ ହେଇଛି ଏସବୁ ଜିନିଷ ପୋଲିସ କିଛି କହିବା ପାଇଁ ମନା କରୁଛି, କିନ୍ତୁ ଅପେକ୍ଷା କରିବା ପାଇଁ କହିଛି। ପୋଲିସ ପ୍ରେସ ରିଲିଜ କେତେବେଳେ ଆସୁଛି ଆଉ ପୁରା ଘଟଣା ପୋଲିସ କଣ କହୁଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ।